ଆଜିର ବ୍ରେକଫାଷ୍ଟ ସହିତ ଆପଣମାନେ କଖାରୁକୁ କାଟିଲେ କେମିତି ଗୋଟେ ମାସ ୟୁଜ୍ କରିପାରିବେ ବିନା ଖରାପରେ, ଚାଲନ୍ତୁ ଦେଖିନେବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା, ଆପଣମାନଙ୍କ ଦୀପା ଟେଷ୍ଟି କୁକିଂ ବ୍ଲଗ୍ସକୁ ଅନେକ ଅନେକ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଗାଧୋଇ ପାଧେଇ ସାରିଲିଣି, ମାଉସୀ ବି କାମ ସାରିଲେଣି, ଆସିକି ବାସନ ଫାସନ ଧୁଆ ଧୁଇ କରିସାରିଲେଣି, ଖାଲି ଝାଡ଼ୁ ମାରିବେ। ମୋର ବି ଗାଧୁଆ ପାଧୁଆ ସରିଗଲାଣି। ମୁଁ ଠାକୁର ଘରକୁ ଯାଉଛି, ଠାକୁର ଘର ପୂଜା କରିନେବି। ପୂଜା ସାରିଲା ପରେ ଗୁଗୁଲୁ ଆସିଯାଇଥିବ ଆଉ ତାପରେ ବ୍ରେକଫାଷ୍ଟ କରିନେବା। ଏମିତିରେ ଟାଇମ୍ ହେଉନି, ମୁଁ ଭଲସେ ଭିଡ଼ିଓ ବନେଇ ପାରୁନି, ଫିର୍ ବି ଯାହା ଅଳ୍ପ ଅଳ୍ପ କରିକି ପକେଇ ଦେଉଛି। ତାପରେ ଗୁଗୁଲ ଦେହଟା ବି ଭଲ ନାହିଁ, ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ଚାଲନ୍ତୁ ଦେଖିନେବା। ପୂଜା ମୁଁ ଆଜି ସାରି ସାରିଲିଣି। ଦେଖନ୍ତୁ ମୋ ଠାକୁର ଘର। ପ୍ରତିଦିନ 7:30ରୁ 8 ଭିତରେ ଆମ ପୂଜା ସରିଯାଏ। ଆଉ କେଉଁଦିନ ଗୋଟେ ଗୋଟେ ଦିନ ଟିକେ ଟିକେ ଲେଟ୍ ହେଇଯାଏ, ନହେଲେ ପ୍ରତିଦିନ 7:30 8ଟା ଭିତରେ ଆମ ପୂଜା ସରିଯାଏ ଆଉ ତାପରେ ବାକି ସବୁ କାମ ହେଇଯାଏ। ଗୁଲୁ ସ୍କୁଲ ଆସୁଛି 9:10 ଭିତରେ ଘରେ ପହଞ୍ଚି ଯାଉଛି, 9ଟାରେ କ୍ଲାସ୍ ଅଫ୍ ହେଉଛି। ତାପରେ ତାର କାମ ରହିଯାଉଛି, ଗାଧୁଆ, ଖାଇବା ସବୁ କିଛି ରହିଯାଉଛି। ଯେହେତୁ ସେ ଭୋରୁ ଉଠିକି ଯାଉଛି, 5:35 40 ଭିତରେ ସେ ଉଠୁଛି, କାମ ସାରିକି ଯାଉଛି। ହେଲା ବେଳକୁ ତାକୁ ନିଦ ବି ଆସିଯାଉଛି। ଗାଧୁଆ ପାଧୁଆ ଠିକ୍ସେ କରି ଟିକେ ଖାଇତେ ଦେଇଦେଲେ ତା ପାଇଁ ଛୁଟି, ସିଏ ତାର ଶୋଇପଡ଼ିବ କି ଟିଭି ଦେଖିବ, ତାର ନିଦ ଆସିଲେ ଶୋଇପଡ଼ିବ। ଆଉ ନହେଲେ ସିଏ ସବୁଦିନ 7ଟା 7:30 କି 8ଟା ଭିତରେ ଗାଧେଇ କାମ ସରିଯାଏ ତାର, ତାପରେ ଆମେ ଆମ କାମ କରୁ। ଏବେ ତ ତା ସ୍କୁଲ ଟାଇମ୍ ଚେଞ୍ଜ ହେଇଯାଇଛି, ସେଥିପାଇଁ ତା ଟାଇମ୍ ଅନୁସାରେ ଆମ କାମ ବି କରତେ ପଡ଼ୁଛି।
ଆଜି ସକାଳର ବ୍ରେକଫାଷ୍ଟ ମଟର ତରକାରୀ ଆଉ ସୁଜି କାକରା, ଏପଟେ ଇଟଲି ଆଉ ତା ଭିତରେ ପୁରୀ ଅଛି। ଯେତିକି ଆସିଛି ଇଟଲି ଆଉ ତରକାରୀ କାକରା, ଇଏ ବୋଧେ ଆମେ ତ ଘରେ 2 ଜଣ ଆଉ ଗୁଗୁଲୁ 3 ଜଣ, ଇଏ ବୋଧେ ଆମର 4 ଥର କି 5 ଥର ଖଣ୍ଡେ ହେବ। ବହୁତ ସାରା ଆସିଛି। ଏଗୁଡ଼ା କ'ଣ ହେବ, ଲାଷ୍ଟକୁ ବଣ୍ଟା ହେଇଯିବ ଆଉ ଏତେ ଗୁଡ଼ା ବି ଖାଇ ହେବ।
ମିଠାଟା ବି ଆସିଛି, କ'ଣ ପ୍ୟାକିଂ ଅଛି ଦେଖନ୍ତୁ।
ଆମେ ଚାଲିଲୁ ଖାଇବାକୁ।
କ'ଣ ହେଉଛି ସେଠି? କ'ଣ ଡ୍ରଇଂ ହେଉଛି ସେ ଜୋମେଟ୍ରି ବକ୍ସ ଉପରେ? ମାଡ଼ ଖାଇବ। ଇଏ କ'ଣ କଲର୍ ଦିଆହେଉଛି? ସେ କ'ଣ ଗାରା ହେଇଛି? ଗନ୍ଧି ହେଇଗଲାଣି ସବୁ। ଛି, କ'ଣ ଦିଆହେଉଛି? ସେ କ'ଣ ଗନ୍ଧି ହେଇଗଲାଣି ସବୁ। ସାନ୍ତା କ୍ଲୋନ୍।
ଦେଖନ୍ତୁ, ଏଇଟା ଅଦିନରେ ଲିଚି। ଏଇଟା ଲିଚି ସିଜିନ୍ ନୁହଁ, ଲିଚି ଆସେ। ଆପଣମାନେ ଯଦି ଖାଇବାର ଅଛି ତାହେଲେ ପଳେଇ ଆସନ୍ତୁ।
ଗେଲୁ ବାବାଙ୍କର ଲିଚି ଭାରି ପ୍ରିୟ। ଦେଖନ୍ତୁ କ'ଣ ହେଉଛି ସେ ପିଲାଟା ମୋର। ଏପଟେ ଗୋଟେ ଲିଚି ଧରା ହେଇଛି ହାତରେ। ମା ପୁଅ ଲିଚି ଖାଉଛୁ। ଆପଣମାନେ ଯଦି ଖାଇବାର ଅଛି ଲିଚି, ତାହେଲେ ପଳେଇ ଆସନ୍ତୁ। ଏଇ ମୋ ବାବା ତାଟି ଆଣି ଦେଖାଉଛନ୍ତି। ହଲୋ, ଆଜି କଖାରୁର ମୁଁ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ କଖାରୁ କାଟିଲେ ସେ ଅଳ୍ପ ଦିନ ନଷ୍ଟ ହେଇଯାଉଛି କି, ଏମିତିକି ଗୋଟେ 2 ଦିନ କି 3 ଦିନରେ, ଆପଣମାନେ ତାକୁ କେମିତି ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ତାର ଟିପ୍ସ ମୁଁ ଆପଣମାନଙ୍କୁ ଦେବି। ଏ କଖାରୁର ଏଇ ସୁନ୍ଦର ଟିପ୍ସଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ।
ଆମେମାନେ ସାଧାରଣତଃ କଖାରୁକୁ କାଟିଲେ ସେଇଟା ଗୋଟେ 2 ଦିନ ନଷ୍ଟ ହେଇଯାଏ। ଆମେ ସିନା ମାର୍କେଟରେ ରହିଲେ ଗୋଟେ ଗୋଟେ ଖଣ୍ଡ କିଣି ଆଣିଲେ, କିନ୍ତୁ ଗାଁ ମାନଙ୍କରେ ଗୋଟା ଗୋଟେ କଖାରୁ କଟାଯାଏ, ସେଇଟା ବହୁତ କମ୍ ସମୟରେ ନଷ୍ଟ ହେଇଯାଏ, ଏମିତି ଗୋଟେ 2 ଦିନ। ଆମେ ତାକୁ କ'ଣ କରିବା ନା, କଖାରୁକୁ କାଟି ନେବା, ତା ଭିତରେ ଯେଉଁ ଅନ୍ତି ଆଉ ମଞ୍ଜି ସହିତ ଥାଏ ତାକୁ ଏଇଭଳି ଭାବରେ ଆମେ ଛୁରୀ ସାହାଯ୍ୟରେ ବାହାର କରିନେବା। ମନେ ରଖିଥିବେ, ହାତ ବିଲକୁଲ ବି ଲଗେଇବେନି। ହାତରେ ଯେମିତି ରାମ୍ପି ରାମ୍ପି କାଢ଼ିଲେ ସେଇଗୁଡ଼ାକ ବହୁତ ଶୀଘ୍ର ନଷ୍ଟ ହେଇଯାଏ କଖାରୁ। ହାତ ଲଗେଇବେନି। ଆଇଦର ଲମ୍ବା ଥିଲେ ଛୁରୀ ସାହାଯ୍ୟରେ କାଟିବେ, ଯଦି ଗୋଲ ଥାଏ ଆପଣ ଛୁରୀ ସାହାଯ୍ୟରେ ନ କାଢ଼ି ପାରିଲେ ତାକୁ ଚାମଚ ସାହାଯ୍ୟରେ ସେ ଅନ୍ତି ସବୁ ବାହାର କରିନେବେ ଆଉ ପୁରା ପରିଷ୍କାର କରିନେବେ। ବିଲକୁଲ ବି ମଞ୍ଜି ଆଉ ଅନ୍ତି ରଖିବେନି। ତାପରେ କ'ଣ କରିବେ ନା, ଆପଣ ଫାଳ ଫାଳ ହେଉ କି ଖଣ୍ଡ ଖଣ୍ଡ କରିକି ତାକୁ ଫ୍ରିଜରେ ଷ୍ଟୋର୍ କରିନେବେ। ଫ୍ରିଜରେ ରଖିଦେଲେ ଏଇଟା ଆମର ପାଖାପାଖି ଗୋଟେ ମାସ ଯାଏଁ ଆପଣ ରଖି ୟୁଜ୍ କରିପାରିବେ, ବିଲକୁଲ ଖରାପ ହେବନି।
ଆପଣମାନେ ମୋ ପାଇଁ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ।